ନମସ୍କାର, ମୁଁ ସାଇ ସୁଭଦ୍ରା ମହାପାତ୍ର, ମଡର୍ଣ୍ଣ ପବ୍ଲିକ ସ୍କୁଲ ବାଲେଶ୍ୱର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଇସ୍ରୋ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ୟୁବିକା ପ୍ରୋଗ୍ରାମରେ ସିଲେକ୍ଟ ହେଇଥିଲି। ଏ ପ୍ରୋଗ୍ରାମଟା ଅଲ୍ ଇଣ୍ଡିଆ ସାରା ହେଇଥିଲା ଆଉ ଅଲଗା ଅଲଗା ଷ୍ଟେଟ୍ରୁ ବହୁତ ସାରା ପିଲାମାନଙ୍କୁ ସିଲେକ୍ଟ କରାଯାଇଥିଲା। ଟୋଟାଲ୍ 350 ଜଣ ଛୁଆ ସିଲେକ୍ଟ ହେଇଥିଲେ। ଆଉ ଏଇ ପ୍ରୋଗ୍ରାମରେ ସିଲେକ୍ଟ ହେବାର କ୍ରାଇଟେରିଆ ଥିଲା ହେଲା ଆମ ସ୍ପୋର୍ଟସ୍ କମ୍ପିଟିସନ୍ର କିଛି ଆମେ ପ୍ରାଇଜ୍ ପାଇଛେ କି ନାହିଁ, ଆମର ଅଲମ୍ପିଆଡ଼, ଆମ 8 କ୍ଲାସ୍ ମାର୍କ, ଆଉ ଗୋଟେ କୁଇଜ୍ ବି ହେଇଥିଲା ଏଇ ଏକ୍ଜାମ୍ ପାଇଁ। ଆଉ ହେଲା ଆମ ସେଠି ସିଲେକ୍ଟ ହେଲା ପରେ ଆମେ ସେଠି ବହୁତ କିଛି ସେମାନେ ଆମକୁ କରାଇଲେ। ସେମାନେ ଆମକୁ ଏନକରେଜ୍ କଲେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ। ସେମାନେ ଆମକୁ ସାଇନ୍ସ ବିଷୟରେ ବହୁତ କିଛି ଶିଖେଇଲେ। ଆମେ ଷ୍ଟାର୍ଟିଂରେ ସେମାନେ ଆମକୁ ଆଗେ ୟୋଗା କରେଇଲେ ତାକି ଆମର ପୁରା ଡେଟା ଭଲ ଯାଉ। ଆଉ ସେମାନେ ଆମକୁ ମଙ୍ଗଳୟାନ ସ୍ୟାଟେଲାଇଟ୍ ବିଷୟରେ, ଚନ୍ଦ୍ରୟାନ ବିଷୟରେ, ବହୁତ କିଛି ବିଷୟରେ କହିଲେ। ସେମାନେ ଆମକୁ first launch pad, second launch pad, radar ସବୁ କିଛି ବୁଲିବା ପାଇଁ ନେଇଗଲେ। ସେମାନେ ଆମକୁ GSLV F-12 ବି ଦେଖେଇଲେ, ଯେଉଁଟା ହେଲା 29 ମେରେ ଲଞ୍ଚ ହେବ। ଆଉ ଆମେ RH-200 launch ଦେଖିଥିଲେ, ଲାଇଭ୍ ଲଞ୍ଚ ଦେଖିଥିଲେ, ଯେଉଁଟା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ହେଇଥିଲା। ରୋଭର ବନେଇଥିଲେ, ଏମିତି ବହୁତ ସାରା ଆମେ ଏକ୍ସପେରିମେଣ୍ଟ କରିଥିଲେ ମିଶିକି। ଆମେ ରୋଭର ବନେଇଥିଲେ, ଆମେ ରକେଟ୍ ବନେଇଥିଲେ ଗୋଟେ ଗ୍ରୁପ୍ରେ, ଆଉ ରକେଟ୍ ଆମେ ନିଜେ ବନେଇଥିଲେ ଆଉ ତାକୁ ଆମେ ଲଞ୍ଚ ବି କରିଥିଲେ। ଆଉ ଯାହା ବି ସବୁ ସେସନ୍ ହେଉଥିଲା, ଯେମିତିକି ରିମୋଟ୍ ସେନ୍ସିଂ ବିଷୟରେ ପଢ଼ା ହେଉଥିଲା, ସ୍ୟାଟେଲାଇଟ୍ ବିଷୟରେ ପଢ଼ା ହେଉଥିଲା, ସ୍ୟାଟେଲାଇଟ୍ର ସବୁ କାମ କ'ଣ ତା ବିଷୟରେ ପଢ଼ା ହେଉଥିଲା, ଆଉ ପ୍ରୋପେଲେଣ୍ଟ ବିଷୟରେ ପଢ଼ା ହେଇଥିଲା, ସେସବୁ ବିଷୟରେ ପଢ଼ା ହେଉଥିଲା, ଯେଉଁ ଆମ ସ୍ପେସ୍ ଲଜ୍ ବିଷୟରେ ପଢ଼ା ହେଇଥିଲା। ସେସବୁ ଆମକୁ ଅଲଗା ଅଲଗା ସାଇଣ୍ଟିଷ୍ଟ ମାନେ ଆସିକି ପଢ଼େଇଥିଲା ଆଉ ଆମର ଡାଉଟ୍ କ୍ଲିୟର କରାଇଥିଲା। ଆଉ ଆମେ ତାଙ୍କ ସହିତ ବହୁତ ଭଲସେ ଇଣ୍ଟରାକ୍ସନ୍ କରିଥିଲେ। ଆଉ ଲାଷ୍ଟ ଡେରେ ଆମେ ଚେୟାରମ୍ୟାନ୍ ସହିତ ବି ଇଣ୍ଟରାକ୍ସନ୍ କରିଥିଲେ ଲାଇଭ୍, ଆଉ ଚେୟାରମ୍ୟାନ୍କୁ ଆମେ କ୍ୱେଶ୍ଚନ୍ ବି ପଚାରିଥିଲେ। ସେଠି ଆମକୁ ସେମାନେ ସୋଲାର ସିଷ୍ଟମ୍ ବି ଅବଜର୍ଭ କରାଇଥିଲେ। ଆମେ ଟେଲିସ୍କୋପ୍ରୁ ଆମେ ଭିନସ୍ ଦେଖିଥିଲେ, ଅଲଗା ଅଲଗା ଷ୍ଟାର୍ସ ଦେଖିଥିଲେ ଆମେ। ଏଇ ପ୍ରୋଗ୍ରାମଟା ହେଲା ବହୁତ ହି ଗୋଟେ ଭଲ ପ୍ରୋଗ୍ରାମ। ଆମକୁ ଏନକରେଜ୍ କରେଇବ ଏଇ ପ୍ରୋଗ୍ରାମଟା ଗୋଟେ ଭଲ ସାଇଣ୍ଟିଷ୍ଟ ହେବା ପାଇଁ। ଆଉ ମୁଁ ଇନ୍ସପାୟାର କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ସମସ୍ତେ ଏଇ ପ୍ରୋଗ୍ରାମଟା ଦିଅନ୍ତୁ, ଏଇ କୁଇଜ୍ଟା ଦିଅନ୍ତୁ, ତାକି ସେମାନେ ବି କ୍ୱାଲିଫାଏ କରିପାରିବେ ଆଉ ବହୁତ କିଛି ବିଷୟ ଜାଣିପାରିବେ ସ୍ପେସ୍ ବିଷୟରେ। ଯଦି ତାଙ୍କୁ ସାଇଣ୍ଟିଷ୍ଟ ହେବାର ଅଛି ତ ସେମାନେ ଏନକରେଜ୍ ହେଇପାରିବେ। ଓନ୍ଲି ସାଇଣ୍ଟିଷ୍ଟ ବି ନୁହେଁ, ଅଲଗା କିଛି ବି ସ୍ପିୟରରେ ଯଦି ତାଙ୍କୁ ଆଗକୁ ବଢ଼ିବାର ଅଛି, ତାହେଲେ ସେମାନେ ଏଇ ପ୍ରୋଗ୍ରାମକୁ ଆସିପାରିବେ, ତାକି ସେମାନଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ, ବହୁତ କିଛି ଜିନିଷ ଜାଣିବା ପାଇଁ ମିଳିବ, ବହୁତ ସାରା ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ମିଳିବ।